କନ୍ଧମାଳ ସୀମାନ୍ତ ନୀଳକୁମ୍ଫା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସର ସର୍ଚ୍ଚ ଅପରେସନ ବେଳେ ଫାୟାରିଂ। ଗୋଟିଏ ମାଓ କ୍ୟାମ୍ପ ଧ୍ୱଂସ। ଛତ୍ରଭଙ୍ଗ ଦେଲେ 25ରୁ 30 ମାଓବାଦୀ। ଲ୍ୟାଣ୍ଡମାଇନ୍, ବନ୍ଧୁକ ସହ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ।
ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଚାଲିଛି ସର୍ବସାଧାରଣ ଦର୍ଶନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରୁ ମନ୍ଦିରକୁ ଛୁଟୁଛି ଭକ୍ତଙ୍କର ସୁଅ। ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା। ଭକ୍ତଙ୍କ ଭିଡ଼କୁ ଦେଖି ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ।
ଭବାନୀପାଟଣା ମେଡିକାଲ କଲେଜରେ ନିଆଁ। ବିଳମ୍ବିତ ରାତିରେ ଏମ୍ସିଏଚ୍ କୋଠାର ଚତୁର୍ଥ ମହଲାରେ ଥିବା ସ୍ତ୍ରୀ ରୋଗ ପ୍ରସୂତି ବିଭାଗରେ ଅଗ୍ନିକାଣ୍ଡ। ତୁରନ୍ତ ରୋଗୀଙ୍କୁ କରାଗଲା ଅନ୍ୟତ୍ର ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।
ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ ନିକଟରେ ଦୁର୍ଘଟଣା। ଓଏସ୍ଆରଟିସି ବସ୍କୁ ପଛରୁ ଧକ୍କା ଦେଲା ଘରୋଇ ବସ୍। ଦୁଇ ବସ୍ର ଡ୍ରାଇଭର ସମେତ ଏକାଧିକ ଆହତ। ସମସ୍ତ ଆହତ ମେଡିକାଲରେ ଭର୍ତ୍ତି। ତଦନ୍ତ କରୁଛି କମିଶନରେଟ୍ ପୁଲିସ।
ପାଣି ପାଇଁ ରାସ୍ତାରେ ଗରା ବାଲ୍ଟି ଥୋଇ ରାସ୍ତାରୋକ। ମୟୂରଭଞ୍ଜ କପ୍ତିପଦାରେ ପିଇବା ପାଣି ଓ ରାସ୍ତା ସମସ୍ୟା ସମାଧାନ ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ରାସ୍ତାରୋକ ଯୋଗୁଁ କପ୍ତିପଦା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି।
ନାମିବିଆ ଚିତା ଜ୍ୱାଲା ଜନ୍ମଦେଲା ତିନି ଶାବକ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଚିତା ଦେଲା ଖୁସି ଖବର। ସୋସିଆଲ ମିଡିଆ ଏକ୍ସରେ ଭିଜୁଆଲ ପୋଷ୍ଟ କରି ବନ୍ୟପ୍ରାଣୀ ପ୍ରେମୀଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜୟନ୍ତୀ। କଟକ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ବିଶେଷ ଆୟୋଜନ। ସେପଟେ ଦିଲ୍ଲୀରେ ପରାକ୍ରମ ଦିବସ ପାଳନ ଅବସରରେ ଲାଲକିଲ୍ଲାରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ପାଳିତ ହେଉଛି ବୀର ସୁରେନ୍ଦ୍ର ସାଏଙ୍କ 216ତମ ଜୟନ୍ତୀ।